ସରିଲା ଚନ୍ଦ୍ରଯାନ-୩ର କକ୍ଷପଥ ଯାତ୍ରା। ଆଜି ଅଲଗା ହେବେ ଲ୍ୟାଣ୍ଡର ଓ ରୋଭର। 34 ଦିନ ଧରି ଏକାଠି ମହାକାଶ ଯାତ୍ରା କରିବା ପରେ ଆଜି ଲ୍ୟାଣ୍ଡର ଏବଂ ପ୍ରପଲସନ ମଡ୍ୟୁଲ ପରସ୍ପରଠାରୁ ପୃଥକ ହେବେ। ଏହାପରେ ରୋଭର ପ୍ରଜ୍ଞାକୁ ଧରି ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାକୁ ଆଗେଇବ ବିକ୍ରମ ଲ୍ୟାଣ୍ଡର। ପ୍ରପଲସନ ମଡ୍ୟୁଲ ଚନ୍ଦ୍ରର କକ୍ଷପଥରେ ଏକାକୀ ରହିଯିବ। ବୁଧବାର ସକାଳେ ଇସ୍ରୋ ଚନ୍ଦ୍ରଯାନ-୩ର ଆଉ ଏକ ମ୍ୟାନ୍ୟୁଭର ସମ୍ପନ୍ନ କରି ଏହାକୁ ଚନ୍ଦ୍ରର ପ୍ରାୟ ବୃତ୍ତାକାର 153 କିଲୋମିଟର ଗୁଣନ 163 କିଲୋମିଟର କକ୍ଷପଥରେ ସ୍ଥାପନ କରିଛି। ଆଜି ଦୁଇଟି ମଡ୍ୟୁଲ ଚନ୍ଦ୍ରର ଚାରିପଟେ 100 କିଲୋମିଟର ଗୁଣନ 30 କିଲୋମିଟର ବୃତ୍ତାକାର କକ୍ଷପଥରେ ପ୍ରବେଶ କରିବେ। 18 ତାରିଖରେ ଚନ୍ଦ୍ରପୃଷ୍ଠର ଅତି ନିକଟତର ହେବ ଲ୍ୟାଣ୍ଡର। ଏହାର କକ୍ଷପଥର ଉଚ୍ଚତା ହ୍ରାସ କରାଯିବ। 20 ତାରିଖ ରାତିରେ ଲ୍ୟାଣ୍ଡର ମଡ୍ୟୁଲର ଡି ଅର୍ବିଟିଂ ହେବ। ଏହାପରେ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭରେ ବେଗ ପ୍ରତି ସେକେଣ୍ଡରେ ପାଖାପାଖି 1.68 କିଲୋମିଟର ରହିବ। ଲ୍ୟାଣ୍ଡିଂରେ ସବୁଠୁ ଚ୍ୟାଲେଞ୍ଜିଂ ହେଉଛି ଲ୍ୟାଣ୍ଡରର ବେଗକୁ 30 କିଲୋମିଟର ଉଚ୍ଚତାରୁ ଅନ୍ତିମ ଅବତରଣ ଯାଏଁ ଆଣିବା। ଏଯାଏଁ ମୁନ୍ ମିଶନରେ ସବୁକିଛି ଠିକ୍ଠାକ୍ ଚାଲିଛି। ଆଗାମୀ ଅଭିଯାନ ଠିକ୍ ରହିଲେ 23 ତାରିଖରେ ଇତିହାସ ରଚିବ ଇସ୍ରୋ। ଚନ୍ଦ୍ରପୃଷ୍ଠରେ ସ୍ପେସ୍ କ୍ରାଫ୍ଟକୁ ଅବତରଣ କରାଇବାରେ ଭାରତ ହେବ ଚତୁର୍ଥ ଦେଶ। ଅଧିକ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ରହିଛି ମୁନ୍ ମିଶନରେ। ପ୍ରପଲସନ ମଡ୍ୟୁଲ ଏବଂ ଲ୍ୟାଣ୍ଡର ଆଜି ଅଲଗା ହେବେ ଏବଂ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ କଠିନ ଯାତ୍ରା ଆରମ୍ଭ କରିବ। ତ କେତେ ଗୁରୁତ୍ୱପୂର୍ଣ୍ଣ ଆଜିର ଦିନ, ଶ୍ରୀଯୁକ୍ତ ପଟ୍ଟନାୟକ, ମୁନ୍ ମିଶନରେ?
ନିଶ୍ଚିତ ଭାବରେ ଆଜିର ଦିନଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଜି ଦୁଇଟି ଘଟଣା ହବ। ଗୋଟିଏ ହେଉଛି ଲ୍ୟାଣ୍ଡର ଆଉ ଆମର ପ୍ରପଲସନ ମଡ୍ୟୁଲ ଦୁଇଟି ଯାକ ତ ଅଲଗା ହୋଇଯିବେ। ତାପରେ ସେମାନେ ନିଜ ନିଜ ଗନ୍ତବ୍ୟପଥରେ ଅଲଗା ଅଲଗା ବୁଲିବେ। ପ୍ରପଲସନ ମଡ୍ୟୁଲଟି 100 କିଲୋମିଟର ଉପରେ ଗୋଟେ ଗୋଲାକାର ପଥରେ ଘୁରିବାକୁ ଲାଗିବ ଏବଂ ସେଇ ପଥରେ କିଛି ସମୟ ବୁଲିଲା ପରେ ଆମର ଲ୍ୟାଣ୍ଡରଟି ପୁଣି ଆଗକୁ ବଢିବ, ଯେତେବେଳେ କି ତାର କକ୍ଷପଥକୁ ଆହୁରି ଛୋଟ କରିଦିଆଯିବ, ଚନ୍ଦ୍ରର ଆହୁରି ନିକଟକୁ ଅଣାଯିବ, ଯେତେବେଳେ କି ସେ ପ୍ରାୟ ଗୋଟେ 30 କିଲୋମିଟର ବାଇ 100 କିଲୋମିଟର ଗୋଟେ ଅଣ୍ଡାକୃତି ପଥରେ ବୁଲିବାକୁ ଲାଗିବ। ତ ତାପରେ ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ ହବ। ତେଣୁ ଆଜିର ଦିନଟି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ସଠିକ ଭାବରେ ଯଦି ଅଲଗା ନ ହେଇପାରିଲା, ପୁଣି ସେଠି କିଛି ଅସୁବିଧା ହେଲା, ତାହେଲେ ମଧ୍ୟ କୌଣସି ପ୍ରୋବ୍ଲେମ ହେଇପାରେ। କିନ୍ତୁ ଏଇ ସବୁ ଜିନିଷ ଗୁଡିକ ଆମେ ଗତ ଥର ଚନ୍ଦ୍ରଯାନ-୨ରେ ଯେହେତୁ ସଫଳତାର ସହିତ କରିସାରିଛେ, ତେଣୁ ଏଇଟା କିଛି ସେମିତି ଅସୁବିଧା ହବ ନାହିଁ ବୋଲି ସମସ୍ତେ ଆଶାବାଦୀ।
ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ସ୍ପେସ୍ କ୍ରାଫ୍ଟ ଚନ୍ଦ୍ରପୃଷ୍ଠରୁ କେତେ ଦୂରରେ ରହିଛି ଏବଂ ଯେଉଁ ପୁରା ପ୍ରକ୍ରିୟା କଥା କୁହାଯାଉଛି ଯେ ଗୋଟେ ପରେ ଗୋଟେ ପର୍ଯ୍ୟାୟରେ ଏହା ପ୍ରବେଶ କରୁଛି, ପଞ୍ଚମ ତଥା ଶେଷ ମୁନ୍ ମାଉଣ୍ଟ ମ୍ୟାନ୍ୟୁଭର ବା କକ୍ଷପଥ ଏଇ ଯୋଉ ହ୍ରାସ ପ୍ରକ୍ରିୟା, ତାହା କେମିତି ବୁଝାଇବେ ଦର୍ଶକଙ୍କୁ? ଧୀରେ ଧୀରେ ପାଖକୁ ଯାଉଛି ଆମେ କହିପାରିବା, କିନ୍ତୁ କିଭଳି ଭାବରେ ଏଇ ପୁରା ପ୍ରକ୍ରିୟା କରାଯାଇଥାଏ, ଶ୍ରୀଯୁକ୍ତ ପଟ୍ଟନାୟକ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଅଛି ସିଏ ଗୋଟେ 153 କିଲୋମିଟର ବାଇ 163 କିଲୋମିଟରର ଗୋଟେ ପାଖାପାଖି ଗୋଲାକାର ପଥରେ ଘୁରି ବୁଲୁଛି। ତ ସେଇଠି ଯେତେବେଳେ ସେ ରହୁଛି ପାଖରେ 153 କିଲୋମିଟର ଉପରେ ରହୁଛି ଚନ୍ଦ୍ରଠୁ, ଆଉ ଯେତେବେଳେ ଦୂରକୁ ଚାଲୁଛି 163 କିଲୋମିଟର ଉପରେ ରହୁଛି। ତ ସେଇଟାକୁ ପୁଣି ଛୋଟ କରିଦେଇକି 100 କିଲୋମିଟର ନିକଟକୁ ଅଣାଯିବ। ତାମାନେ ଗୋଟେ ପାଖାପାଖି ବୃତ୍ତାକାର ପଥରେ ବୁଲିବ 100 କିଲୋମିଟର। ସେ ଧୀରେ ଧୀରେ ପାଖକୁ ଆସେନି, ତାକୁ ଗୋଟିଏ କକ୍ଷପଥରୁ ଆଉ ଗୋଟେ କକ୍ଷପଥକୁ ନିଆଯାଏ। ସେଇ ଯୋଉ 100 କିଲୋମିଟର କକ୍ଷପଥଟି, ସେଇଥିରେ ସେ କିଛି ଥର ବୁଲିବ ଚନ୍ଦ୍ର ଚାରିପଟେ। ତେଣୁ ତାପରେ ପୁଣି ଆଉ ଗୋଟେ କକ୍ଷପଥକୁ ଯିବ, ଯୋଉଟା କି 30 କିଲୋମିଟର ବାଇ 100 କିଲୋମିଟର ଗୋଟେ ଅଣ୍ଡାକୃତି ପଥ ହେଇଯିବ। ତାମାନେ ସେ ଯୋଉ ଅଣ୍ଡାକୃତି ପଥରେ ବୁଲୁଥିବ, ଯେତେବେଳେ ବୁଲିବ କିଛି ସମୟ ରହିବ ଯୋଉ ପଥରେ, ତ ସେଇଥିରେ ସିଏ ଯେତେବେଳେ ନିକଟକୁ ଆସିବ ଚନ୍ଦ୍ରର, ସେତେବେଳେ ପ୍ରାୟ 30 କିଲୋମିଟର ଉପରେ ରହିବ। ଯେତେବେଳେ ଦୂରକୁ ଚାଲିଯିବ 100 କିଲୋମିଟର ଉପରେ ରହିବ। ତ ସେଇ କକ୍ଷପଥରେ ବୁଲୁଥିବା ସମୟରେ 23 ତାରିଖ ଦିନ ଆମର ଲ୍ୟାଣ୍ଡିଂ ପ୍ରୋସେସ ଆରମ୍ଭ ହବ।
ଓକେ, ଆପଣ କହିବା କଥା ଶ୍ରୀଯୁକ୍ତ ପଟ୍ଟନାୟକ କି ଗୋଟେ ପରେ ଗୋଟେ କକ୍ଷପଥରେ ଚନ୍ଦ୍ରର ପ୍ରବେଶ କରୁଛି ଏବଂ ଯୋଉ ଶେଷ କକ୍ଷପଥ କଥା କୁହାଯାଉଛି 100 କିଲୋମିଟର ଗୁଣନ 30 କିଲୋମିଟର, ସେଠି ପହଞ୍ଚିଲା ପରେ ଏବଂ ସେଇ କକ୍ଷପଥରେ ଘୁରିବା ପରେ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହେବ।
ହଁ, ସେଇ କକ୍ଷପଥରେ ମାନେ ଧାରଣା ନୁହେଁ ଯେ ଗୋଟିଏ ଥର ଘୁରିବ ଖାଲି, ସେ ତା କକ୍ଷପଥରେ ବହୁତ ଥର ଘୁରିବ। ସେଇ ଘୁରିବା ପରେ ଆମର ଯେତେବେଳେ ମାନେ ପରଫେକ୍ଟ ଟାଇମ ଟା ଆସିବ, ସେଇ ସମୟରେ 23 ତାରିଖ ଦିନ ଓହ୍ଲେଇବା ଆରମ୍ଭ କରିବ। ସେଇଠୁ ଧୀରେ ଧୀରେ ତା ବେଗ କମିବ, ଯେମିତି ଗୋଟେ ଉଡାଜାହାଜ ଆସିକି ଓହ୍ଲେଇଥାଏ ସେମିତି ଗୋଟେ ସ୍ଲାଣ୍ଟିଂ ହେଇକି ତେରଛା ହେଇକି ଆସିକିରି ତାପରେ ସିଧାସଳଖ ଭାବରେ ଓହ୍ଲାଇବା ପ୍ରକ୍ରିୟା ଆରମ୍ଭ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ପଟ୍ଟନାୟକ। ଶ୍ରୀଯୁକ୍ତ ସୁରେନ୍ଦ୍ର ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏ ସମ୍ପର୍କରେ।